ବିଶ୍ୱକପ୍ 2023ରେ ଆଜି ଆଫଗାନିସ୍ତାନ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିବ ଭାରତ। ତେବେ ଏହି ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବାକୁ ଥିବାବେଳେ ସମସ୍ତଙ୍କ ନଜର ବିରାଟ କୋହଲିଙ୍କ ଉପରେ ରହିବ। ଏହି ଗ୍ରାଉଣ୍ଡ କୋହଲିଙ୍କ ପାଇଁ ବେଶ୍ ପରିଚିତ, କାରଣ ସେ ନିଜ କ୍ରିକେଟ କ୍ୟାରିୟରର ଆରମ୍ଭ କରିବା ଦିନଠାରୁ ଏଠାରେ ଖେଳିଛନ୍ତି। ତେଣୁ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ର ହିରୋ କୋହଲିଙ୍କୁ ଏଥର ନିଜ ହୋମ୍ ଗ୍ରାଉଣ୍ଡରେ ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇବାକୁ ମିଳିବ ସୁଯୋଗ। ଅରୁଣ ଜେଟଲୀ ଷ୍ଟାଡିୟମରେ ରହିଛି ଏହି ରେକର୍ଡ। ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷରେ କଠିନ ପରିସ୍ଥିତିରେ ସାବଧାନତାର ସହ ବ୍ୟାଟିଂ କରିଥିଲେ ଏବଂ 85 ରନ୍ର ଚମତ୍କାର ଇନିଂସ ଖେଳି ନିଜ ଦଳକୁ ବିଜୟ ଆଡ଼କୁ ନେଇଥିଲେ। ଏବେ ପୁଣି ଥରେ ପ୍ରଶଂସକମାନେ କୋହଲିଙ୍କଠାରୁ ନିଜ ଘରୋଇ ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ ପାଇଁ ଆଶା ରଖିଛନ୍ତି। ପୂର୍ବରୁ ମଧ୍ୟ ଅରୁଣ ଜେଟଲୀ ଷ୍ଟାଡିୟମରେ କୋହଲି ଚମତ୍କାର ପ୍ରଦର୍ଶନ କରିଛନ୍ତି। 2009ରୁ 2019 ମଧ୍ୟରେ ଅରୁଣ ଜେଟଲୀ ଷ୍ଟାଡିୟମରେ ବିରାଟ କୋହଲି ଦିନିକିଆ ଫର୍ମାଟରେ ଛଅଟି ଇନିଂସ ଖେଳି 222 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଗୋଟିଏ ଶତକ ଓ ଗୋଟିଏ ଅର୍ଦ୍ଧଶତକ ସାମିଲ ରହିଛି। ନିଜ ଘରୋଇ ଗ୍ରାଉଣ୍ଡରେ ବିରାଟଙ୍କ ସର୍ବାଧିକ ସ୍କୋର ରହିଛି ଅପରାଜିତ 112 ରନ୍। ଏହି ଗ୍ରାଉଣ୍ଡରେ କୋହଲିଙ୍କ ହାରାହାରି ସ୍କୋର 44.40 ଥିବାବେଳେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 89.51 ରହିଛି।